ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଏଇ ଭିଡ଼ିଓରେ ଆମେ ମାନେ ପଢ଼ିବା exercise 7G ର question number 8। Question number 8 ରେ ଦିଆହେଇଛି, ଡେରିଭେଟିଭ କାଢ଼ିବାର ଅଛି। ତ କ୍ୱେଶ୍ଚନ ନମ୍ବର 8 ରେ ଦିଆହେଇଛି ln root over x square plus y square equal to tan inverse y by x। ତ ଏଇଠି ଫାର୍ଷ୍ଟ କ'ଣ କରିବା? ଡେରିଭେଟିଭ କାଢ଼ିବାର ଅଛି। ତ ଏଇଠି କ'ଣ ଲେଖିବା? D ଆର ଡେରିଭେଟିଭ ଫାର୍ଷ୍ଟ କାଢ଼ିବି। ତ ଏଇଠି ln root over x square plus y square ର ଡେରିଭେଟିଭ କାଢ଼ିବି by dx, dx equal to ଆର ବି ଡେରିଭେଟିଭ କାଢ଼ିବି। ଡେରିଭେଟିଭ କେତେ ହେବ? D tan inverse y by x by dx। ଏଇ ଦିଟାର ଏବେ ଡେରିଭେଟିଭ କାଢ଼ିବି। ଡେରିଭେଟିଭ ଆର ଫର୍ମୁଲା କ'ଣ ହଉଯାଉଛି? ଏଇଟା ln, ଆକୁ ମୁଁ ନେଇଛି x, ତ ln x ର ଫର୍ମୁଲା କ'ଣ ହଉଛି? 1 by ln 1 by x ହଉଛି। 1 ln x ର ଫର୍ମୁଲା କ'ଣ ହଉଛି? 1 by ln 1 by x ହଉଛି। ତ x କେତେ ଅଛି? X square plus y square। ତ ln ର ଫର୍ମୁଲା ହଉଛି 1 by x। R formula ln ଏଇଟା ହଉଛି 1 by x। ତ ଆର formula 1 by root over x square plus y square। ମୁଁ ଆକୁ କ'ଣ କରିଛି? ଏଇ x square plus y square root over କୁ କ'ଣ ନେଇଛି? X ନେଇଛି। ତ ମତେ ଆଉ ଥରେ ଆର ବି ଡେରିଭେଟିଭ କାଢିବା ପାଇଁ ପଡିବ, କାହିଁକି ମୁଁ ଆକୁ x ନେଇଛି। ତ ଆର ଫାର୍ଷ୍ଟ ଡେରିଭେଟିଭ କାଢିବି, d root over x square plus y square ର ଡେରିଭେଟିଭ କାଢିବି by dx। ତ ଆର ଡେରିଭେଟିଭ କେତେ ବାହାରିବ? ଆର ଡେରିଭେଟିଭ ଏଇଟା ନେକ୍ସଟ ଷ୍ଟେପ ରେ କରିବା। ତ tan inverse ଏଇଟାର ଫର୍ମୁଲା କଣ, ଡେରିଭେଟିଭ କଣ କରିବି? Tan inverse x y by x ଦିଆ ହେଇଛି। ତ tan inverse x ର ଫର୍ମୁଲା ଅଛି, ଡେରିଭେଟିଭ ଅଛି, କଣ ଅଛି? 1 by 1 plus x square। ଏଇଟା ଡେରିଭେଟିଭ ଫର୍ମୁଲା। ତ ମୁଁ ଲେଖିଦେବି 1 by 1 plus x square କେତେ ଅଛି? Y by x। ଏଠି x square ଦିଆହେଇଛି, x square କେତେ ଅଛି? Y by x ଅଛି। ତ y by x, y by x ର ହୋଲ ସ୍କୋୟାର ଏଇଟା ଦେଇଦେବି। ତାପରେ କଣ ହେଲା? ମୁଁ ଏଇ ଟର୍ମକୁ କଣ କରିଛି? X ଭାବିଛି, ମାନେ ଆର ଆଉଥରେ ମୁଁ ଡେରିଭେଟିଭ କରିବି। ତ ଫାର୍ଷ୍ଟ ମୁଁ କଣ କରିବି? Y by x ର ଡେରିଭେଟିଭ କରିବି, d dx of y by x ର ଡେରିଭେଟିଭ କରିବି। ତାପରେ କେତେ ହେଲା? ଏଇଟା 1 by root over x square plus y square। R derivative କେତେ ଆସିବ? Root over x square plus y square ର ଦିଆ ହେଇଛି। ମୁଁ ଆକୁ ଏମିତି ଲେଖିପାରିବି, x square plus y square root over ମାନେ 1 by 2 power ରେ। ତ d by dx R derivative କେତେ ଆସିବ? D to the power formula କଣ ଥିଲା? X to the power n ର, x to the power n ର ଫର୍ମୁଲା କଣ ହଉଛି ଡେରିଭେଟିଭ ରେ? N x n minus 1। ତ ସେମିତି ହିଁ ଏଇଟା କରିଦେବା। N କେତେ ଅଛି? ପାୱାର ରେ କେତେ ଅଛି? 1 by 2, 1 by 2। ତାପରେ କଣ ଅଛି? X, x କେତେ ଅଛି? X square plus y square, x square plus ଏଠି x ଅଛି, ଏଠି x କଣ ଅଛି? X square plus y square, x square plus y square ହେଇଗଲା। N minus 1, n minus 1 କେତେ ଅଛି? N କେତେ ଅଛି? 1 by 2 minus 1, 1 by 2 minus 1। ତ କେତେ ହେଇଯିବ? 1 by 2 minus 1, minus 1 by 2 ହେଇଯିବ। ତ ଏଠି କେତେ ହେଲା? ଏଇଟା minus 1 by 2। ତ minus 1 by 2 ମାନେ କଣ ହଉଛି? 1 by 2 minus 1 by 2 କଣ ହଉଛି? 1 by 2 ମାନେ କଣ ହଉଛି? ରୁଟ ଓଭର। ଏଠି ରୁଟ ଓଭର ଥିଲେ ତ ଆମେ କଣ ଲେଖିଲୁ? 1 by 2। ତ ଏଇଟା minus 1 by 2 ମାନେ ହଉଛି root 2 x square plus y square। ତ ଏଇଟା ଡେରିଭେଟିଭ ବାହାରିଲା। ତ ମୁଁ ଏଇଠି ଲେଖିଦେବି 1 by 2 x square plus Y square। ତାପରେ ମୁଁ କଣ କରିଛି? ଆକୁ କଣ କରିଛି? ଏଇଠି ଏଇଟା x ଥିଲେ ତାର ଫର୍ମୁଲା ଏଇଟା ହଉଛି। ତ ଏଇଠି ମୁଁ ଆକୁ କଣ ଭାବିଛି? ଆକୁ x ଭାବିଛି। ମାନେ ଏଇ ସବୁର ମୁଁ ଆର ଆଉଥରେ ଡେରିଭେଟିଭ କରିବି। ଆକୁ ମୁଁ ଟୋଟାଲ କୁ x ଭାବିଛି, x ଭାବିଛି। ତ x square plus y square କୁ x ଭାବିଛି। ତ ମୁଁ କଣ କରିବି? ଆଉଥରେ x square plus y square ର ଡେରିଭେଟିଭ କରିବି। ତ କଣ ହେଇଯିବ? D x square plus y square ର ଆଉଥରେ ଡେରିଭେଟିଭ କରିବି by dx, dx। ଆଉ ଏଇଠି କେତେ ହେଇଗଲା? 1 by 1 plus x square x plus y ର whole square। ଏଇଠି କଣ ଅଛି? X y by u, y by x। ତ ଆର ଫର୍ମୁଲା କଣ ହେଇଯିବ? U by v ର ଫର୍ମୁଲା ଅଛି। ତ ଡେରିଭେଟିଭ ଅଫ u ଆଉ v ର ଫର୍ମୁଲା ଅଛି। ତ ଏଇ ଫର୍ମୁଲା ଫାର୍ଷ୍ଟ ଲେଖିଦେବି ମୁଁ। ଫର୍ମୁଲା କଣ ଥିଲା? Equal to u v minus u ର derivative v ର derivative minus u v ର derivative by u v square। ଏଟା ହଉଛି ଫର୍ମୁଲା। ତ ଏଇ ଫର୍ମୁଲାରେ ଲେଖିଦେବି ମୁଁ ଏବେ। ଏଇଠି କେତେ ହେଇଯିବ? U ର ଡେରିଭେଟିଭ, u ର ଡେରିଭେଟିଭ ମାନେ y ର ଡେରିଭେଟିଭ, y ର ଡେରିଭେଟିଭ। ତାପରେ v କେତେ ଅଛି ଏଠି? X। ତ x କେତେ ହେଇଗଲା? X ହେଇଗଲା। ଏଇଟା କନଷ୍ଟାଣ୍ଟ ଅଛି, ତ x ଏମିତି ରହିଯିବ, ମାଇନସ୍ u constant, ତ u ରହିଯିବ। Y ର ଡେରିଭେଟିଭ, y ମାନେ y ର ଡେରିଭେଟିଭ ମାନେ x ର ଡେରିଭେଟିଭ କେତେ ହବ? Dx by dx। କେତେ ହେଇଯିବ? ଏଇଟା କ୍ୟାନସଲ ହେଇକି 1 ହେଇଯିବ, ତ 1 ଆସିଲା। ତାପରେ v square, v କେତେ ଅଛି? X ଅଛି, ତ x square। ତ ଏଇଟା ବାହାରିଲା x ଆଉ y ର ଡେରିଭେଟିଭ। ଏଇଟା ଦରକାର ନାହିଁ ଆଉ, ବଟ୍ ଫର୍ମୁଲା ସାଇଡରେ ଡେରିଭେଟିଭ ର ଫର୍ମୁଲା ଲେଖିଦେବେ। ତାପରେ କଣ ହଉଛି? ଏଇଟା ଏତିକି ବାହାରିଲା। ତାପରେ ଏଇଠି କଣ ଦିଆହେଇଛି? X square ଆଉ y square ର ଡେରିଭେଟିଭ। ତ ଫାର୍ଷ୍ଟ ଏଇଟା ଲେଖିଦେବି ସେମ୍ 2, ଏଇଟା root over x square plus y square, root over x square plus y square କେତେ ହଉଛି? X square plus y square। ତ ମୁଁ ଲେଖିଦେବି x square plus y square। ଏତିକି ହେଇଗଲା ଏଇଟା। ତାପରେ କଣ ଦିଆହେଇଛି? X square plus y square ଦିଆହେଇଛି। X square plus y square ର ଡେରିଭେଟିଭ କେତେ ହେଇଯିବ? X square ଆଉ y square ର ଅଲଗା ଅଲଗା କରିକି ଲେଖି ଦଉଛି। ଏଇଠି ଲେଖି ଦଉଛି, ଏଇଠି ଫାର୍ଷ୍ଟ କରିଦଉଛି। X square ଆଉ y square ର ଡେରିଭେଟିଭ କେତେ ହେଇଯିବ? D by dx of x square plus y square। Are derivative କାଢିବା ଏବେ ଆମେ। ଆକୁ ମୁଁ ଫାର୍ଷ୍ଟ କଣ କରୁଛି? ଅଲଗା ଅଲଗା ଲେଖି ଦଉଛି ତାକି ଇଜି ହେଇଯିବ। X square ର ଗୋଟେ ଥର କରିଦେବି, ତାପରେ y square ର କରିଦେବି ଡେରିଭେଟିଭ। ତ dx, ଏଠି x square ଅଛି, ଆର ଡେରିଭେଟିଭ କେତେ ଆସିବ? X square 2x ହେଇଯିବ, ପ୍ଲସ୍ y square ର ଡେରିଭେଟିଭ 2y ହେଇଯିବ, 2y। ଏଠି କଣ ଅଛି? Y ଅଛି। ଏଠି କଣ ଅଛି? X ଅଛି। ତ ଆଉ ଗୋଟେ କଣ ରହିବ? Dy by dx। ତ ଏତିକି ବାହାରିଲା। ଏଇ ଜିନିଷ ମୁଁ ଏଇଠି ଲେଖିଦେବି ଏବେ। ତ ଏଇଟା କେତେ ବାହାରିଲା? 2x plus 2y dy by dx, ଏତିକି ଆସିଲା। ତାପରେ equal to 1 by 1 plus x square by y square by x square, ଏତିକି ଆସିଲା। ତାପରେ ଏଇଠି କେତେ ଆସିଲା? Y dash y dash plus y dash x plus y by x square। ଏଇଠି y ର ଡେରିଭେଟିଭ, ଆ ମିନିଂ ହଉଛି y ର ଡେରିଭେଟିଭ। ତ ଏଇଠି ବି ମୁଁ କରିଦଉଛି y ର ଡେରିଭେଟିଭ, କରିବା ପାଇଁ ଇଜି ହେଇଯିବ। ଏଇଠି ମୁଁ ଲେଖିଦଉଛି y ର ଡେରିଭେଟିଭ। Y ର ଡେରିଭେଟିଭ ମାନେ ହଉଛି dy by dx। ଦିଟା ଜାଗା ସେମ୍, ଦିଟା ଯାକ ସେମ୍। ଏଇଟା ଲେଖିବ, ନହେଲେ ଏଇଟା ଅପସନାଲ, କିଛି ବି ଲେଖିପାରିବେ। ତ ଏତିକି କମ୍ପ୍ଲିଟ ହେଲା ଏବେ। ତାପରେ ଫାର୍ଷ୍ଟ ତାପରେ କଣ କରିବା ଆମେ? ଏଇଠି 1 by 2 x square plus y square 2 x plus 2 y, y ର derivative equal to ଏଇ ଦିଟାକୁ ମଲ୍ଟିପ୍ଲାଏ କରିଦେବା, ଆକୁ ଆ ସହିତ ମଲ୍ଟିପ୍ଲାଏ କରିଦେବା। ଏଇଟା କଣ ମଲ୍ଟିପ୍ଲାଏ ଅଛି, ତ ମଲ୍ଟିପ୍ଲାଏ ଫାର୍ଷ୍ଟ କରିଦେବା। ଉପର ବାଲା ଲେଖି ଦଉଛି first. Y derivative minus y multiply କଲେ କେତେ ଆସୁଛି? ଏଇଟା ଇରେଜ କରିଦଉଛି। ମଲ୍ଟିପ୍ଲାଏ କଲେ କେତେ ଆସିବ ଏଇଟା? 1 plus y square x square x square। ତ x square multiply 1 କେତେ ହେଲା? X square plus ଏଇଟା କେତେ ହେଲା? X square multiply y square by x square। ତ ଏଇ x x cancel ହେଇଗଲା, x square plus y square ଆସିଲା। ତ ମୁଁ ଲେଖିଦେବି ଏଇଠି x square plus y square। Solve କଲେ ଏତେ ଆସିଲା। ତାପରେ କଣ ହେଲା? ଏଇଠି ଦିଟା, ଏଇଟା ମଲ୍ଟିପ୍ଲାଏର ଅଛି, ଏଇଟା ମଲ୍ଟିପ୍ଲାଏର ଅଛି, କ୍ୟାନସଲ ହେଇଗଲା ଏଇଠି। ତାପରେ କେତେ ଆସିଲା? 2x plus 2 y, y ର derivative by 2 is equal to y x minus y। ତ ଏଇଟା କଣ ହେଇଗଲା? ଏଇଟା 2 କମନ ହେଇଯାଉଛି। 2 କମନ ହେଲେ କେତେ ହେଇଗଲା? X plus y, y derivative by 2 is equal to y derivative x minus y। ଏଇ 2 ଏଇ 2 cancel। କେତେ ରହିଲା ଏବେ? X plus y y dash equal to y dash x minus y। ଏବେ ଡେରିଭେଟିଭ, ସବୁ ଡେରିଭେଟିଭ କୁ ଗୋଟେ ସାଇଡ କରିଦେବା। ତ ଏଠି କେତେ ଅଛି? Y y dash। ଏଇଟା ଏଇଠି ନେଇ ଯାଉଛି, ଏଇଟା ଏଇପଟେ ନେଇକି ଆସି ଯାଉଛି। ତାପରେ ଏଇଟା କେତେ ରହିଲା? X minus y ଅଛି, ତ ଏଇଠି ଆସିକି ପ୍ଲସ୍ y ହେଇଯିବ। Plus y is equal to y dash x। ଏଇଠି ମାଇନସ୍ ଏଇଟା ଅଛି, ଏଇଠି ଯାଇକି କଣ ହେଇଯିବ? ଏଇଠି ପ୍ଲସ୍ ଅଛି, ଏଇଠି ଯାଇକି ମାଇନସ୍ ହେଇଯିବ, y y dash। ଏଇଠି y common ହେଇଯିବ, y com x x derivative common ହେଇଗଲା, କେତେ ରହିଲା? X minus y। ଏଇଠି କେତେ ରହିଲା? X plus y। କଣ ପଚରା ହେଇଛି? Y ର ଡେରିଭେଟିଭ। Y derivative କେତେ ହେଇଗଲା? X plus y by x minus y। ଏଇଟା ଆସିଲା y ର ଡେରିଭେଟିଭ। ଏଇଟା ହେଲା y ର ଡେରିଭେଟିଭ। ଏତିକି y ର ଡେରିଭେଟିଭ ମାନେ dy by dx is equal to x plus y by x minus y। ଏଇଟା ଆନ୍ସର, ଏଇଟା ହେଲା ଆନ୍ସର। ଏବେ ଆମେ କରିବା next question number 9। Question number 9 ରେ, ନାଇନ୍ଥ କ୍ୱେଶ୍ଚନ ରେ ଦିଆ ହେଇଛି y power x is equal to x sin y। ତ ଏଇଠି କଣ କରିବା ଆମେ? ଏଇଟା ତ କୋଉ ଫର୍ମୁଲାରେ ବନୁନି। ତ ଲାଷ୍ଟ ଏକ୍ସରସାଇଜ ରେ ଆମେ ଏଇଟା ପଢିଥିଲୁ, ଲଗ ନେବା। ତ ଲଗ କଣ କରିବି? ଦିଟା ଜାଗା ସାଇଡ ରେ ଲଗ ମଲ୍ଟିପ୍ଲାଏ କରିଦେବି। ତ log y x equal to log x sin y। ତ ଆର ଫର୍ମୁଲା କଣ ହେଲା? ଏଇଟା କଣ ବନିଗଲା? ଆର ଡେରିଭେଟିଭ, ଆର ଫର୍ମୁଲା କଣ ହେଲା? X log y equal to sin x sin x log x। Power ରେ ଯୋଉଟା ହଉଛି, ପାୱାର ରେ ଯୋଉଟା ହଉଛି, ସେଇଟା କଣ ହେଇଯିବ? ଏଇଠି ଆସିଯିବ log x log x। ଏଇଠି ଯେମିତି ପାୱାର x ଥିଲା, x ଆସିଗଲା, log y log y, ଏମିତି ବନିଗଲା। ଏବେ ମୁଁ କଣ କରିବି? ଆର ଡେରିଭେଟିଭ କରିବି। ତ ଏଇଠି କେତେ ଦିଆ ହେଇଛି? D x log y by dx equal to d sin x log x by dx। ଏଇଟା କୋଉ ଫର୍ମୁଲାରୁ ବନୁଛି? ଏଇଟା ହେଇଗଲା u, ଏଇଟା ହେଇଗଲା v, ଏଇଟା ହେଇଗଲା u, ଏଇଟା ହେଇଗଲା v। ତ uv ଫର୍ମୁଲାରୁ ବନୁଛି। ତ uv ଫର୍ମୁଲାରୁ କଣ ବନିବ? Uv ର ଫର୍ମୁଲା କଣ ଏଇଠି ଲେଖିଛି। U ର ଡେରିଭେଟିଭ, v normal ଥିବ, କନଷ୍ଟାଣ୍ଟ ଥିବ, ତାପରେ u constant ଥିବ। ତ ମୁଁ ଫାର୍ଷ୍ଟ ଲେଖି ଦଉଛି। V constant ଅଛି। V କେତେ ଅଛି ଏଇଠି? Log y। ତାପରେ କଣ କରିଛି? U ର ଡେରିଭେଟିଭ କରିଦେବି। U କେତେ? X by dx। ତାପରେ କଣ ଦିଆହେଇଛି? ଇକ୍ୱାଲ ଟୁ। ତାପରେ କଣ ଦିଆହେଇଛି? ପ୍ଲସ୍। ଏଠି ଆସିବ ପ୍ଲସ୍ ପ୍ଲସ୍। ତାପରେ କଣ ଦିଆହେଇଛି? U। U ମାନେ କଣ? X। Derivative କାହାର କରିଛି ଏଇଟା? ତାପରେ v ର ଡେରିଭେଟିଭ, v କେତେ ଅଛି? Log x, log y, log y by dx। ତ ଏଇଟା ଏଇଠି କେତେ ହେଇଗଲା? V କେତେ ଅଛି? Log x, log x। Derivative କାହାର ହଉଛି? U ର ଡେରିଭେଟିଭ ହଉଛି, u କେତେ ଅଛି? Sin x। ତ sin x dx। ଏଇ ପ୍ଲସ୍ ସାଇନ୍ ଦିଆହେଇଛି, ପ୍ଲସ୍। ତାପରେ u ଦିଆହେଇଛି, u ର କିଛି ହଉନି, ତ u କଣ? Sin x, sin x। Derivative କାହାର ହଉଛି? D by dx of v ର ହଉଛି। V କେତେ? Log x, log x। ତ ଏତିକି ହେଲା। ତ ଏଇଟା କେତେ ହେଇଗଲା? Log y। ଏଇଟା କଣ ହେଇଗଲା? କ୍ୟାନସେଲ ହେଇଗଲା, 1 ହେଇଗଲା। ତ ପ୍ଲସ୍ x, log y ର ଡେରିଭେଟିଭ କଣ ହୁଏ? Log y ର 1 by y, 1 by y। ତାପରେ 1 by y, x multiply 1 କଣ ହେଇଯାଉଛି? ଏଇଟା ଟୋଟାଲ କେତେ ହେଇଗଲା? X multiply 1, x ହେଇଗଲା। ଏଇଠି ଆସିଲା x equal to log x। Sin ର ଡେରିଭେଟିଭ କଣ ହଉଛି? Sin ର କଣ ହୁଏ? Cos। ତ cos x, cos ଏଇଠି କେତେ ଅଛି? ଏଇଠି y ଅଛି, ଏଇଟା ମିଷ୍ଟେକ୍ ହେଇଗଲା। ତ ଚେକ୍ କରିବେ କଣ କୋଉଠି ଅଛି। ଏଇଠି କଣ ଅଛି? Sin y ଅଛି। ତ ଏଇଠି କଣ ହେଇଯିବ? Y ହେଇଯିବ। ଏଇଠି କଣ ହବ? Y ହବ। ଏଇଠି ସବୁରେ y change କରିବେ, y। ଏଇଠି sin y ଦିଆହେଇଛି, ତ ଏଇଠି କଣ ହେଇଗଲା? Cos y ହେଇଗଲା। Cos y plus sin x। Log x ର ଡେରିଭେଟିଭ କଣ ଅଛି? Log x ର 1 by x। ତ ଏତିକି ହେଲା ଲାଷ୍ଟ। ଏବେ ଏତିକି ହେଲା। ତ ଏବେ କଣ ହବ? ଏଇଠି log y plus ଏଇଠି କେତେ ହେଇଥିଲା? Log y। ଏଇଠି କେତେ ଅଛି? Log y ହେଲା। ତ ଏଇଠି କଣ ହବ? Y ର ଡେରିଭେଟିଭ ଗୋଟେ ରହିବ। ଆଉ ଏଇଠି କେତେ କଣ ଅଛି? Sin y ଅଛି। ତ ଏଇଠି y ର ବି ଗୋଟେ ଡେରିଭେଟିଭ ରହିବ। ଯୋଉଠି ଉପରେ x ନଥିବ, y ଥିବ, ତ ତାର ମାନେ ତାର ଗୋଟେ ଡେରିଭେଟିଭ ରହିବ। ତ ଏଇଠି କେତେ ହେଲା? X, y ର derivative y equal to log cos y, y ର derivative plus sin x by x। ଯୋଉଠି ଉପରେ x ନଥିବ, ଯେମିତି ଏଇଠି ଦିଆ ହେଇଛି log y, ତ ଆ ମିନିଂ କଣ ହେଲା? Log y ର ଡେରିଭେଟିଭ ଫାର୍ଷ୍ଟ କଲୁ ଆମେ। Log y ର ଡେରିଭେଟିଭ କଣ ହଉଛି? 1 by y। ତ ଏଇଠି ଆସିଲା 1 by y। ଆଉ ଥରେ ଏଇଠି କଣ ଅଛି? Y ଅଛି, ତ y ର ଆଉ ଗୋଟେ ଡେରିଭେଟିଭ ରହିବ। ଯୋଉଠି x ନଥିବ, ଆଉ କିଛି ଥିବ, ତ ତାର ଡେରିଭେଟିଭ ରୁହେ। ତ ଏଇଠି y ଅଛି, y ର ଡେରିଭେଟିଭ ରହିଛି। ତାପରେ କଣ କରିବା? ଡେରିଭେଟିଭ ଯେତେ ଅଛି ଆକୁ ଆଉ ଆକୁ ଗୋଟେ ସାଇଡ ଲେଖିଦେବା, ଆଉ ଆକୁ ଆଉ ଆକୁ ଗୋଟେ ସାଇଡ ଲେଖିଦେବା। ଏଇ ଦିଟାକୁ ଗୋଟେ ସାଇଡ ଲେଖିଦେବା, ଏଇ ଦିଟାକୁ ଗୋଟେ ସାଇଡ ଲେଖିଦେବା। କାହିଁକି? ଏଇଠି ଡେରିଭେଟିଭ ଅଛି, ଏଇଠି ଡେରିଭେଟିଭ, ଏଇଠି ଡେରିଭେଟିଭ ଅଛି, ତ ଆମକୁ ଡେରିଭେଟିଭ ଫାଇଣ୍ଡ କରିବାର ଅଛି। ତ ଏଇଠି କେତେ ହେଇଗଲା? Log y minus sin x by x is equal to log cos y, log x ଅଛି ଏଇଠି, ଏଇଠି log x ଅଛି, log x cos y derivative y का minus x y derivative by y। ତ ଏଇଠି କେତେ ହବ? ଏଇଟା କମନ ହେଇଯାଉଛି। କମନ ହେଲେ କେତେ ହଉଛି? Y derivative common ହେଇଯାଉଛି, ତ ଆଉ କେତେ ରହିଲା? Log x cos y minus x by y, ଏଇଟା ରହିଲା y derivative କଲେ। ଆଉ ଏଇଠି କେତେ ହଉଛି? Log y minus sin x by x। ଆମକୁ ଫାଇଣ୍ଡ କଣ କରିବାର ଅଛି? ଆମକୁ ଫାଇଣ୍ଡ କରିବାର ଅଛି dy by dx। ତ ଏଠି dy by dx କଣ ହେଇଗଲା? Dy by dx, dy by dx or y derivative, ଦିଟା ଯାକ ସେମ୍। ଏଇଟା କେତେ ବାହାରିଲା? ଏଇଟା ଆ ସହିତ ମଲ୍ଟିପ୍ଲାଏ ଅଛି, ତ ଏଇଟା ଯାଇକି ଏଇ log x cos y minus x minus y, ଏଇଟା ଏଇଠି ଯାଇକି କଣ ହେଇଯିବ? ଡିଭାଇଡ ହେଇଯିବ। ତ ଡିଭାଇଡ କରିଦେବି, log y minus sin x by x by log x cos y minus x by y। ଏତିକି କଣ ବାହାରିଲା? Y ର ଡେରିଭେଟିଭ। ତ ଏଇଟା କଣ ହେଇଗଲା? ଏଇଟା ହେଇଗଲା ଆନ୍ସର। ଏଇଟା ହେଲା ଆନ୍ସର। କିଛି ଡାଉଟ ଅଛି ତ କମେଣ୍ଟ ସେକ୍ସନରେ ପଚାରିବେ। ଏବେ ଆମେ କରିବୁ କ୍ୱେଶ୍ଚନ ନମ୍ବର 10। ଏବେ ରହିଲା କ୍ୱେଶ୍ଚନ ନମ୍ବର 10 ଆଉ କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 10 ଆଉ 11 ଆମେ ନେକ୍ସଟ ଭିଡିଓରେ କରିବା। ଏବେ ଯାଏ ଆମେ କରିଛୁ କ୍ୱେଶ୍ଚନ ନମ୍ବର 9। ତ ଏଇଥିରେ ନେକ୍ସଟ ଭିଡିଓ କ୍ୱେଶ୍ଚନ ନମ୍ବର 10 ଆଉ କ୍ୱେଶ୍ଚନ ନମ୍ବର 9 ର ହବ। Okay then, thank you. If you like my video, then like, share and subscribe. Thank you. Bye.